କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସେ ତା ଭାଇ ବନ୍ଧୁ ସାଇ ପଡ଼ିଶାକୁ ସାଙ୍ଗରେ ନେଇକି ଆସେ। ସେ ଦେଖେନି ଧନୀ କି ଗରିବ, ସେ ଦେଖେନି ଭଲ କି ମନ୍ଦ କି ଛୋଟ ବଡ଼। ହଁ ଆଜ୍ଞା, ଆମେ ବର୍ତ୍ତମାନ ଏପରି ଏକ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଲୁହରେ ଭିଜିଯିବ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସାବରପୁର ଗ୍ରାମର 15 ନମ୍ବର ୱାର୍ଡର ଏହି ଭଙ୍ଗା ଦଦରା ଛାଳ ଛପର ଘରେ ରହୁଛନ୍ତି ମା ଛେଉଣ୍ଡ ଚାରି ପିଲା। ଢୋକେ ପି ଦଣ୍ଡେ ଜୀବନ ବଞ୍ଚାଇଛନ୍ତି ଏହି ପିଲା। ବାପା କମାଲୁଦ୍ଦିନ, ମା ଅଫସାନା ବିବିଙ୍କ ଦେହାନ୍ତ ପରେ ବହୁ କଷ୍ଟ ଯନ୍ତ୍ରଣାରେ ଜୀବନ ଜିଇଛନ୍ତି ଏ ଚାରି ପିଲା। ଭଲ ଘର ଖଣ୍ଡେ ନଥିବା ବେଳେ ଏହି ଭଙ୍ଗା ଦଦରା ଚାଳ ଘରେ ବିତୁଛି ତାଙ୍କ ଜୀବନ।
ହାର୍ଟଚୋକ୍ ହେଇଥିଲା, ମାଆକୁ ବି ହାର୍ଟଚୋକ୍ ହେଇଥିଲା।
ଏ କେତେ ଦିନର ଘଟଣା?
ମା ଗଲାଣି 2 ବର୍ଷ ହେଲାଣି, ବାପ ଗଲେ 8 ମାସ ହେଲାଣି।
ଆପଣ କେମିତି ଖାଇବା ପିଇବା କରିଛନ୍ତି, କେମିତି କ'ଣ?
ଖାଇବା ପିଇବା ଲୋକ ଆଣି ଯେମିତି ଦେଉଛନ୍ତି ସେମିତି ଆମେ ଖାଉଛନ୍ତି।
ସରକାରୀ ସାହାଯ୍ୟ କିଛି ପାଇଲେଣି ଆପଣ?
ନା, କିଛି ପାଇନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ, ଆମ ଘର ବାଡ଼ କିଛି ନାହିଁ।
ଦିନରେ ଏହି ଘର ଭିତରେ ସୂର୍ଯ୍ୟ ଦେବତା ରାଜୁତି କରୁଥିବା ବେଳେ ରାତିରେ ଜହ୍ନର ଆଲୁଅ ବି ଖୁବ୍ ସ୍ପଷ୍ଟ ଭାବେ ଦିଶେ। ଏହି ଚାରିଜଣ ପିଲାଙ୍କ ଭାଗ୍ୟ ବର୍ତ୍ତମାନ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ଯେଉଁ ବୟସରେ ଖେଳକୁଦ କରିବା କଥା, ଯେଉଁ ବୟସରେ କାନ୍ଧରେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ସେହି ବୟସରେ ହାତରେ ଭାତ ରୋଷେଇ କରିବା ଆଉ କାନ୍ଧରେ ବହି ବସ୍ତାନି ପକାଇବା ବଦଳରେ ପରିବାରର ବୋଝ ଉଠାଇବା ସତରେ ଭାରି କଷ୍ଟ। ଯେଉଁ ବୟସରେ ପିଲା ନିଜ ହାତରେ ଖାଇବା ଶିଖିନାହାନ୍ତି, ସେହି ବୟସରେ ଏହି କୁନି କୁନି ପିଲାମାନେ ନିଜ ହାତରେ ରୋଷେଇ କରିବା ଯେତିକି କଷ୍ଟ, ଏମାନଙ୍କ ପାଇଁ ତାଠୁ ଆହୁରି କଷ୍ଟ ହେଉଛି ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା। ଭାରି କଷ୍ଟରେ ଆ ତାଠୁ ମାଗି, ପଡ଼ୋଶୀଙ୍କ ସାହାଯ୍ୟ ଏବଂ ରାସନ କାର୍ଡ଼ରେ ମିଳୁଥିବା ଚାଉଳରେ ଏମାନେ ଗୋଟେ ଓଳି ଖାଇ ଆଉ ଗୋଟେ ଓଳି ଉପାସ ରହୁଛନ୍ତି। ଯଦି ସରକାର ଏହି ଗରିବ ଅସହାୟ ପିଲାଙ୍କୁ ସହଯୋଗର ହାତ ବଢ଼ାଇବେ, ତେବେ ଏହି ପିଲାମାନେ ଟିକେ ଖୁସିରେ ରହିପାରିବେ।
ମା ଫାଷ୍ଟ ଗଲା 2 ବର୍ଷ ହେଲା, ସେ ତା ହାର୍ଟଚୋକ୍। ଆଉ ତାପରେ ବାପା 8 ମାସ ଆଗରୁ ଗଲା, ତା କିଡ଼ନୀ ଫେଲ୍ ଥିଲା। ଆଉ ସେ ବି ଖର୍ଚ୍ଚ ମାଗିଲା 2 ଲକ୍ଷ ଟଙ୍କା ସେ ଦେବା ପାଇଁ ଡାକ୍ତର କହିଲେ। ଆମ କତିରେ ତ ପଇସା ଥିଲାନି। ଆଉ ସେ ଆଉ ହାର୍ଟଚୋକ୍ର ସେ ଭାଇ ଚାଲିଗଲା। ଆଉ ଛୁଆମାନେ ଆମେ ଏ କାମ ଦୁଃଖ କରିକି, ଆମେ ତ ଗରିବ ଲୋକ, ଆମର ତ ଜମିବାଡ଼ି ନାହିଁ, ଆମେ ଖଟି ଖାଉଛୁ। ସେ ତ ଯାହା ପଡ଼ିଛି ଛୁଆ ବି ଖାଉଛନ୍ତି, ଆମେ ଖାଉଛୁ, ଆଉ ଗାଁ ବାଲା କିଛି ସାହାଯ୍ୟ ହେଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଛୁଆଙ୍କୁ ସାହାଯ୍ୟ ମିଳୁ, ଘର ହଉ। ଆଉ BPL line ତ ତାର ଆସି ସେ ଦେଉନାହାନ୍ତି, ଆଉ ତାପରେ ରେସନ କାର୍ଡ଼ ନାହିଁ।
ତେବେ ଏହା ଦେଖିବାକୁ ବାକି ରହିଲା କେବେ ଗରିବ ପିଲାମାନଙ୍କ ଉପରେ ସରକାରଙ୍କର ନଜର ପଡୁଛି। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।